ସତ୍ ସାହିତ୍ୟ ସାମାଜିକ ପରିବର୍ତ୍ତନର ମୂଳ ଆଧାର ଅଟେ। ଜର୍ଜ ୱାଶିଂଟନଙ୍କ ମନରେ ସ୍ୱାଧୀନତାର ଅମର ଅଗ୍ନି ପୁସ୍ତକ ହିଁ ଲଗାଇଥିଲା। ରୋମ୍ୟାଁ ରୋଲାଁଙ୍କ ଉପନ୍ୟାସ ଜାଁ କ୍ରିସ୍ତୋଫ ହଜାର ହଜାର ଲୋକଙ୍କ ମଧ୍ୟରେ ନୂତନ ଜୀବନ ଦୃଷ୍ଟି ଜାଗ୍ରତ କରିଦେଲା। ହେରିୟଟ ଷ୍ଟୋଙ୍କ ପୁସ୍ତକ ଟମ କକାଙ୍କ କୁଟୀର ଆମେରିକା ଓ ପାଶ୍ଚାତ୍ୟ ଜଗତରେ କମ୍ପନ ସୃଷ୍ଟି କରିଦେଇଥିଲା ତ ଗର୍କିଙ୍କ ପୁସ୍ତକ ମା ରୁଷକୁ ଦୋହଲାଇ ଦେଇଥିଲା। ଲେନିନଙ୍କୁ ରୁଷୀୟ ସମାଜବାଦୀ କ୍ରାନ୍ତିର ପ୍ରେରଣା କାର୍ଲ ମାର୍କ୍ସଙ୍କ ପ୍ରଭାବଶାଳୀ ରଚନାଗୁଡ଼ିକରୁ ହିଁ ମିଳିଥିଲା। ଏହିପରି ଆମେରିକା ଓ ରୁଷ ଉଭୟର ସ୍ୱାଧୀନତା ସଂଗ୍ରାମରେ ପୁସ୍ତକଗୁଡ଼ିକର ବିଶେଷ ଭୂମିକା ଥିଲା। ଆଫ୍ରିକାର ଦେଶଗୁଡ଼ିକରେ ଯେଉଁ ଜାଗୃତି ଦେଖାଯାଉଛି, ସେଥିରେ ମଧ୍ୟ ପୁସ୍ତକଗୁଡ଼ିକର ପ୍ରେରଣା ଅନ୍ତର୍ନିହିତ। କେନେଥ କୌଣ୍ଡା, ଜୋମୋ କେନ୍ୟାତା, ମକାରିୟୋସ୍ ସମସ୍ତେ କୌଣସି ପ୍ରତ୍ୟକ୍ଷ ସତ୍ସଙ୍ଗରୁ ନୁହେଁ, ବରଂ ପ୍ରେରକ ପୁସ୍ତକଗୁଡ଼ିକରୁ ହିଁ ସଂଘର୍ଷର ପ୍ରେରଣା ପାଇଥିଲେ। ମାଓସେତୁଙ୍ଗଙ୍କୁ ଖାଲି ମାର୍କ୍ସଙ୍କର ହିଁ ନୁହେଁ, ସନ୍ୟାତ ସେନଙ୍କ ପୁସ୍ତକଗୁଡ଼ିକ ମଧ୍ୟ ପ୍ରଭାବିତ କରିଥିଲା। ହୋଚିମିନ୍ ଓ ଚେଗୁଆରା ମାର୍କ୍ସବାଦୀ ସାହିତ୍ୟର ଅଧ୍ୟେତା ମଧ୍ୟ ଥିଲେ, ପ୍ରଣେତା ବି ଥିଲେ। ଭାରତୀୟ କ୍ରାନ୍ତିକାରୀମାନଙ୍କ ଜୀବନରେ ବଙ୍କିମଚନ୍ଦ୍ରଙ୍କ ଆନନ୍ଦମଠ, ଶରତଚନ୍ଦ୍ରଙ୍କ ପଥିର ଦାବି ଓ ଲୋକମାନ୍ୟ ତିଲକଙ୍କ ଗୀତା ରହସ୍ୟର ବିଶିଷ୍ଟ ଭୂମିକା ଥିଲା। ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦଙ୍କ କୃତିଗୁଡ଼ିକ ଅନେକ ଅଭିନବ ରାଷ୍ଟ୍ରୀୟ, ସାଂସ୍କୃତିକ ଓ ସାମାଜିକ ଗତିବିଧିକୁ ଶକ୍ତି ପ୍ରଦାନ କଲା, ଯେତେବେଳେ କି ଉଭୟ ବେଦ, ଉପନିଷଦ ଏବଂ ଭାରତୀୟ ଶାସ୍ତ୍ର ତଥା ପାଶ୍ଚାତ୍ୟ ଦାର୍ଶନିକ ଗ୍ରନ୍ଥଗୁଡ଼ିକର ଗମ୍ଭୀର ଅଧ୍ୟୟନ କରିଥିଲେ। ଏହିପରି ସତ୍ସାହିତ୍ୟ ହିଁ ସାମାଜିକ ପରିବର୍ତ୍ତନର ମୂଳ ଆଧାର ଅଟେ। ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 9।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।